ପାକିସ୍ତାନରେ ରାଜନୈତିକ ସଙ୍କଟ ଜାରି। ସଂସଦରେ ପହଞ୍ଚି ନାହାନ୍ତି ଇମ୍ରାନ ଖାନ। ବିରୋଧୀଙ୍କ ଆଶଙ୍କା, ଅନାସ୍ଥା ଭୋଟ ଟାଳିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି ଇମ୍ରାନ। ବହୁମତ ପରୀକ୍ଷା କରିବା ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଅଏଲ୍ ଇଣ୍ଡିଆ ସିସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ସାଲିଆ ସାହିରେ ଶାଳୀଙ୍କ ଘରେ ଟଙ୍କା ଲୁଚାଇଥିଲେ କୁବେର ଯନ୍ତ୍ରୀ। 1 କୋଟି 41 ଲକ୍ଷ ନଗଦ ଟଙ୍କା ଜବତ। ପତ୍ନୀ, ଶାଳୀ ଓ ପୁତୁରା ଅଟକ। ଏତେ ଟଙ୍କା କେଉଁଠୁ ଆଣିଲେ କାର୍ତ୍ତିକେଶ୍ୱର? ମୁହାଁମୁହିଁ ଜେରା। କାଲି ସ୍ତ୍ରୀ ଘରୁ ବାହାରିଥିଲା 2 କୋଟି। ଭୁବନେଶ୍ୱର ମହାନଗର ନିଗମର ଡେପ୍ୟୁଟି ମେୟର ହେଲେ ମଞ୍ଜୁଲତା କହଁର। 22 ନମ୍ବର ୱାର୍ଡରୁ ଅଛନ୍ତି କର୍ପୋରେଟର। ସେପଟେ ବିଏମ୍ସି ମେୟର ପ୍ରାର୍ଥୀ ଭାବରେ ଶପଥ ନେଲେ ସୁଲୋଚନା ଦାସ। ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ତେଜୁଛି ଅସନ୍ତୋଷ। ଆଇଆଇସିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଆଜି ବି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ। ସେପଟେ ଗୁରୁତର ଅବସ୍ଥାରେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଲୋକନାଥ ଦଳେଇ। ଉତ୍କଟ ହେଉଛି ଜଳ ସମସ୍ୟା। ଗୋପ ବ୍ଲକ ସିମିଳି ପଞ୍ଚାୟତରେ ପାଣି ଟୋପେ ପାଇଁ ଡହଳ ବିକଳ 6ଟି ଗାଁର ଲୋକେ। ଗରା ମାଠିଆ ଧରି ମାଇଲ ମାଇଲ ବାଟ ଚାଲୁଛନ୍ତି ମହିଳା। ଗଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହେବ ରଥଟଣା। କମିଶନରେଟ୍ ପୋଲିସ ପକ୍ଷରୁ ଟ୍ରାଫିକ୍ କଟକଣା ଜାରି। ମାଉସୀମା ଛକରୁ ରଥ ରୋଡ୍ରେ ଯିବ ନାହିଁ କୌଣସି ଗାଡ଼ି। ଅଏଲ୍ ଇଣ୍ଡିଆ ଲିମିଟେଡ୍ର ସିସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନେଇଛନ୍ତି କମ୍ପାନୀର କର୍ମଚାରୀ। ତେବେ ଆଜି ଅଏଲ୍ ଇଣ୍ଡିଆର 6 ଜଣିଆ ପ୍ରତିନିଧି ଦଳ ଗୋପ ବ୍ଲକରେ ପହଞ୍ଚି କୁସୁପୁର ମୌଜାର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀର ଅଧିକାରୀ। କହିଛନ୍ତି ଯେ 3 ବର୍ଷ ଧରି ପ୍ରୋଜେକ୍ଟ ଚାଲିବ, ଜମି ଅଧିଗ୍ରହଣ କାମ ଚାଲିବ, ଜମି ମାଲିକମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଲ ଏବଂ ଗ୍ୟାସ୍ ବାହାରିଲେ ବିଶ୍ୱରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଗୋପ ପଞ୍ଚାୟତ କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତ ଚିତ୍ତୋର ମୌଜାର 8 ଏକର ଜମି ଚିହ୍ନଟ ହୋଇଛି। 2020 ନଭେମ୍ବର ମାସରେ ଏହି ସିସ୍ମିକ୍ ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ 5 ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱରରେ ସର୍ଭେ ହୋଇଥିଲା। ଓଡ଼ିଶାରେ ପ୍ରାୟ 3000 ବର୍ଗ କିଲୋମିଟରର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଏବଂ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି।
ଅଏଲ୍ ଇଣ୍ଡିଆ କମ୍ପାନୀରୁ ଯେଉଁ ଅଧିକାରୀ ଆସିଥିଲେ, ଆମ ସବୁ କଥା ବୁଝେଇଲେ। ଆମର ଯେତିକି ଜମି ଅଛି, ସେ 3 ବର୍ଷ ପାଇଁ ଲିଜ୍ ନେବେ। ଆମର ଯେଉଁ ଚାଷ ଆମେ କରୁଛୁ, ବର୍ଷେ ଦୁଇଟା ଚାଷ କରୁଛୁ, ତା'ର କ୍ଷତିପୂରଣ ବାବଦ ଆମକୁ ସେମାନେ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ ଅନୁସାରେ ଆମକୁ କ୍ଷତିପୂରଣ 3 ବର୍ଷ ପାଇଁ ଦେବେ।
ଭାବୁଛ କି ଏଠି ଯଦି ପେଟ୍ରୋଲ ଗ୍ୟାସ୍ ବାହାରେ?
ଯଦି ହେଲା, ଏଇଟା ଆମ ଅଞ୍ଚଳର ଗର୍ବ ଏଇଟା।
ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କ ପତ୍ନୀ କଳ୍ପନା ପ୍ରଧାନ, ଶାଳୀ ଉର୍ବଶୀ ପ୍ରଧାନ ଏବଂ ପୁତୁରାଙ୍କୁ ଭିଜିଲାନ୍ସ ଅଟକ ରଖିଛି। 3 ଜଣଙ୍କୁ ଅଟକ ରଖି କାର୍ତ୍ତିକେଶ୍ୱରଙ୍କ ସହିତ ମୁହାଁମୁହିଁ ଜେରା କରାଯାଉଛି। ଏହି କୁବେର ଯନ୍ତ୍ରୀଙ୍କ ସମ୍ପତ୍ତି ଯେତେ ଖୋଳିଲେ ସେତେ ବାହାରୁଛି। ଗତକାଲି ତାଙ୍କର ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ଆଉ ଆଜି ସକାଳେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ 1,41,62,400 ଟଙ୍କା ଭିଜିଲାନ୍ସ ଜବତ କରିଛି। ଭୁବନେଶ୍ୱରର ସାଲିଆ ସାହିରେ ଥିବା ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରେ ଚଢ଼ାଉ କରି ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାଛଡ଼ା ସେଠାରୁ 354 ଗ୍ରାମର ସୁନା ବି ଜବତ ହୋଇଛି। ଏହାକୁ ମିଶାଇ ଏଯାଏଁ ତାଙ୍କ ପାଖରୁ ମୋଟ ନଗଦ 3,41,67,280 ଟଙ୍କା ଜବତ ହୋଇଛି। ଏ ଟଙ୍କାକୁ ସାଲିଆ ସାହିରେ ଦ୍ୱିତୀୟ ପତ୍ନୀ ଭଉଣୀଙ୍କ ଘରେ ଲୁଚାଇ ରଖିଥିଲେ କାର୍ତ୍ତିକେଶ୍ୱର ରାଉଳ। କଳ୍ପନା ପ୍ରଧାନଙ୍କୁ ଜେରା କରାଯିବା ସମୟରେ ଏକଥା ଭିଜିଲାନ୍ସର ଟିମ୍ ଜାଣିପାରିଥିଲା। ଏଥିସହିତ ରାଜଧାନୀର ପୋଖରୀପୁଟରେ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର ଗୋଟିଏ ଟ୍ରିପ୍ଲେକ୍ସ ଠାବ ହୋଇଛି। ଏହାକୁ ସେ କେଶରୀ ଏଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ଠାରୁ ନଗଦ 78,50,000 ଟଙ୍କା ଦେଇ କିଣିଥିବା ଜଣାପଡ଼ିଛି।
20 ବର୍ଷ ଧରି ସେ ଭଞ୍ଜନଗରର ମାଇନର ଇରିଗେସନ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଭାବରେ କାମ କରିଥିଲେ। ଯଦି ଦେଖିବା, ତାଙ୍କ କ୍ୟାରିୟର 1995 ମସିହାରୁ ଆରମ୍ଭ ହୋଇଥିଲା, ଯେଉଁଠିକି ସେ ନବରଙ୍ଗପୁରରେ ରହିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଯେ ଦେଖିବା ଧୀରେ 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 ସେ ଅନ୍ୟ ଅନ୍ୟ ଜାଗାକୁ ଯାଇଥିଲେ। କିନ୍ତୁ ଯେତେବେଳେ 2000 ମସିହାରେ ଭଞ୍ଜନଗର ଚାକିରି କରିବା ଆରମ୍ଭ କରିଥିଲେ, ମାତ୍ର 2 ବର୍ଷ ପାଇଁ ସେଠାରୁ ବାହାରକୁ ଯାଇଥିଲେ ଏବଂ ତା ପରଠାରୁ ଭଞ୍ଜନଗର ଛାଡ଼ିବାର ନାଁ ମଧ୍ୟ ଧରିନଥିଲେ।
ତେବେ ଯଦି ଦେଖାଯିବ, ଭିଜିଲାନ୍ସ ବର୍ତ୍ତମାନ ସୁଦ୍ଧା ଆକଳନ କରିଛି, ଯଦି ଦେଖିବା ତାଙ୍କର ପୁରା ସମ୍ପତ୍ତିର ମୂଲ୍ୟ ବର୍ତ୍ତମାନ ସୁଦ୍ଧା ପାଖାପାଖି 70 ଲକ୍ଷ ଭିତରେ ହେବା କଥା, କିନ୍ତୁ ଆୟ ଅନୁସାରେ ତାଙ୍କର ବ୍ୟୟ ପାଖାପାଖି 800ରୁ 900% ଅଧିକ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବେ ବି ତାଙ୍କର ବ୍ୟାଙ୍କ ଆକାଉଣ୍ଟର ଖୋଲତାଡ଼ ଜାରି ରହିଛି। ଏବେ ବି ଗୋଟେ 80 ଲକ୍ଷ ଟଙ୍କା ପାଖାପାଖି ଗୋଟେ ବିଲ୍ଡିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ ମିଳିଲାଣି। ତେବେ ଜଣେ ସାଲିଆ ସାହିର ଲୋକଙ୍କୁ କାହିଁ ଟାର୍ଗେଟ କରାଯାଇଥିଲା? ଏ ବାବୁ ଜଣକ, କୁବେର ଜଣକ ଜାଣିଥିଲେ କି ଆଗକୁ ଧରା ପଡ଼ିବାର ବହୁତ ଗୁଡ଼ିଏ ଆଶଙ୍କା ରହିଛି ଏବଂ ଯେ ଧରା ପଡ଼ିଯିବାର ସମ୍ଭାବନା ରହିଛି, ସେଥିପାଇଁ କି ସାଲିଆ ସାହିର ଏ ଘରକୁ ଟାର୍ଗେଟ କରିଥିଲେ। ତେବେ ଏଠାରେ ସ୍ଥାନୀୟ ଲୋକମାନେ ମଧ୍ୟ ଅଛନ୍ତି, ଯେଉଁମାନେ କି ଚକିତ ହୋଇଯାଇଛନ୍ତି ଯେ ଗୋଟିଏ ଘରୁ କୋଟି 41 ଲକ୍ଷ ଟଙ୍କା ବାହାରିଛି। ଆଜ୍ଞା, ଆପଣ କେବେ ଭାବିପାରିବେ କି ଯେ ଆପଣଙ୍କ ବସ୍ତିରେ ରହୁଥିବା ଗୋଟେ ଲୋକର ଘର, ଯେଉଁ ଘର ଟଙ୍କା 4 ଲକ୍ଷ ବି ହେବ ନାହିଁ, ସେଠୁ କୋଟି 41 ଲକ୍ଷ ଟଙ୍କା ବାହାରୁଛି? କ'ଣ କହିବେ ଆଜ୍ଞା, ତାଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ ଏ ଖବର ପାଇଲା ପରେ?
ନାଇଁ, ସିଏ ତ ବହୁତ ଭଲ ଲୋକ, କିନ୍ତୁ ମୁଁ ଜାଣିନଥିଲି। ମୁଁ ଆସିଲା ବେଳକୁ, ମୁଁ ବୁଲିକିରି ଆସିଲା ବେଳକୁ ଦେଖିଲି ଯେ ଲୋକ ଏଇଠି ଗହଳି ଯାଇଛନ୍ତି, କ'ଣ କ'ଣ ଅଛି। ଆମେ କାଲି ଦେଖିଲା ବେଳକୁ ଏତିକି ଯାକ ଜିନିଷ ପାରିଲୁ। ସେମାନେ ଆସିଥିଲେ, ଭିଜିଲାନ୍ସ ବାଲା ଆସିଥିଲେ, ଅଫିସର ମାନେ ଆସିଥିଲେ, ଦେଖିଲୁ। କିନ୍ତୁ ଆମେ ଜାଣିନୁ ଯେ କ'ଣ କ'ଣ ବାହାରିଲା ବୋଲିକି। କିନ୍ତୁ ଜାଣିଲୁ ଯେ ସୁନା ବାହାରିଲା, ଟଙ୍କା ବାହାରିଲା ବୋଲି ଦେଖିଲୁ। ଲଗେଜ ଗୁଡ଼ା ଖାଲି ଦେଖିଛୁ, କିନ୍ତୁ ସୁନା ଟଙ୍କା ମୁଁ ଦେଖିନି। ଆଉ
ଏଇ ଯୋଉ ଲଗେଜ ଭିତରେ ଯେତେବେଳେ ଲଗେଜକୁ ଖୋଲାଗଲା, ତା ଭିତରୁ କୋଟି 41 ଲକ୍ଷ ଟଙ୍କା, ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା। ଆପଣଙ୍କ ବସ୍ତି ଭିତରେ, ବସ୍ତିରେ ରହିବା ଦିନଠୁ କେବେ ଆଖି ଆଗରେ କୋଟି 41 ଲକ୍ଷ ଟଙ୍କା ଦେଖିଥିଲେ?
କେବେ ଏମିତି ପ୍ରୋବ୍ଲେମ୍ ହେଇନଥିଲା ଆମର ଏ ସାଲିଆ ସାହି ଭିତରେ, ହାତିଆଶୁଣି ବସ୍ତି ଭିତରେ କେବେ ବି ଏମିତି ପ୍ରୋବ୍ଲେମ୍ ହେଇନଥିଲା।
ଏଇ ଯୋଉ କାର୍ତ୍ତିକେଶ୍ୱର ରାଉଳ କେତେବେଳେ ଏଠିକି ଆସନ୍ତି କେବେ କେବେ?
ନା, ମୁଁ ତାଙ୍କୁ ଆକ୍ଚୁଆଲି ଚିହ୍ନି ହିଁ ନାହିଁ। ଖାଲି ସେ ଝିଅଟାକୁ ଚିହ୍ନିଛି, ସେ ଝିଅକୁ ଚିହ୍ନିଛି, ତାଙ୍କ ଭିଣେଇକି ଚିହ୍ନିଛି, କିନ୍ତୁ ତାଙ୍କୁ ହିଁ ଚିହ୍ନିନି। ତାଙ୍କ ନାଁ କ'ଣ ବି ମୁଁ ଜାଣିନି।
ସେମାନେ କିଛି କହିଛନ୍ତି ସେ ଯୋଉ ବ୍ୟାଗ ଭିତରେ କିଛି ରହିଥିଲା, ଜାଣିଥିଲେ ପୂର୍ବରୁ ନା ଜାଣିନଥିଲେ?
ନାଇଁ, ଜାଣିନଥିଲି କିଛି। ମୁଁ ନଥିଲି ତ ଆକ୍ଚୁଆଲି, ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିଲା ବେଳକୁ ଗହଳି ହେଇଛି ଆଉ ପୋଲିସ ଅଛନ୍ତି, ମୁଁ ଜାଣିନି। ଆଉ ତାପରେ ଦେଖିଲି ତ ଭିତରେ ପଶିକି ଦେଖିଲୁ ଆମେ, ଆମ ଅଙ୍ଗନବାଡ଼ି ଦିଦି ଏସବୁ ପଶିକି ଦେଖିଲୁ। ଦେଖିକିରି ତାପରେ ଦେଖିକିରି ମିଶ୍ରକୁ ଫୋନ୍ କଲୁ। ସେ
ମ୍ୟାଡାମ, ଯାହା ଘରୁ ମିଳିଲା, ସେ କ'ଣ କରନ୍ତି?
ସିଏ ଏମିତି ଯଜମାନ କାମ କରନ୍ତି। ବାହାଘର ଫାହାଘର କରନ୍ତି, ଯଜମାନ କାମ କରନ୍ତି।
ତାଙ୍କ ୱାଇଫ?
ତାଙ୍କ ୱାଇଫ ଚାକିରି କରୁଛନ୍ତି ବୋଲେ, ଟିଚର ବୋଧେ ହେଇଛନ୍ତି ନା କ'ଣ।
ଓକେ, ନିଶ୍ଚିତ ଭାବରେ ଏହା ଗୋଟେ ଷଡ଼ଯନ୍ତ୍ର କି ନାହିଁ? ଯେତେବେଳେ ତାଙ୍କ ଦ୍ୱିତୀୟ ପତ୍ନୀଙ୍କ ଘରୁ 2 କୋଟି ଟଙ୍କା ନଗଦ କ୍ୟାସ୍ ବାହାରୁଛି, ପତ୍ନୀଙ୍କର ସାନ ଭଉଣୀ ବା ଦ୍ୱିତୀୟ ପତ୍ନୀଙ୍କ ସାନ ଭଉଣୀର ଘରୁ କୋଟି 41 ଲକ୍ଷ ଟଙ୍କାର ନଗଦ ଟଙ୍କା ବାହାରୁଛି, ତା ସହିତ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ବାହାରୁଛି, ତ ଏହା ନିଶ୍ଚିତ ଭାବରେ ଗୋଟେ କନ୍ସପିରେସି ହେଇପାରେ। କାହିଁକି ନା ବର୍ତ୍ତମାନ ସୁଦ୍ଧା ଯିଏ ରହିଛନ୍ତି କାର୍ତ୍ତିକେଶ୍ୱର ରାଉଳ, ତାଙ୍କୁ ବର୍ତ୍ତମାନ ସୁଦ୍ଧା 3 ଦିନିଆ ରିମାଣ୍ଡରେ ଆଣିଛି ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଏବଂ ତାଙ୍କୁ ପଚରା ଉଚରା କରିବା ସହିତ ଏ ଘରରେ ଯିଏ ମାଲିକ ଥିଲେ ବା ତାଙ୍କ ଦ୍ୱିତୀୟ ପତ୍ନୀ ଏବଂ ଦ୍ୱିତୀୟ ପତ୍ନୀଙ୍କ ସାନ ଭଉଣୀ, ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଉଛି। ଜେରାରୁ ଆହୁରି କିଛି ତଥ୍ୟ ମିଳିବ, କାହିଁକିନା ପ୍ରଥମ ଦିନ ଜେରା ଜଣାପଡ଼ିଥିଲା ଯେତେବେଳେ ଭିଜିଲାନ୍ସର ଟିମ୍ ତାଙ୍କ ଘରେ ରେଡ୍ କରିବା ଆରମ୍ଭ କରିଥିଲା। କାହିଁକିନା ଆଜି ହେଉଛି 6 ନମ୍ବର ଦିନ ଯେଉଁଠିକି ତାଙ୍କ ଘରେ ରେଡ୍ ଚାଲିଛି। ତେବେ ରେଡ୍ର ପ୍ରଥମ ଦିନରୁ ହିଁ ଏଇ ଘରକୁ ସେ ଗୋଟେ ଟଙ୍କା ଭର୍ତ୍ତି ବ୍ୟାଗ୍, ସୁନା ଭର୍ତ୍ତି ବ୍ୟାଗ୍ ପଠାଇଥିଲେ। ତେବେ ୟାରି ଭିତରେ ଆଉ ଗୋଟେ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିଛି, ଯେତେବେଳେ ଏଇ କାର୍ତ୍ତିକେଶ୍ୱର ରାଉଳ, ଯିଏକି ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଯିଏ ଯେଉଁ କାମ ଗୁଡ଼ିକ ଦିଅନ୍ତି, ଡ୍ୟାମ୍ କାମ କରନ୍ତି, ଯଦି କୌଣସି କଣ୍ଟ୍ରାକ୍ଟର ତାଙ୍କୁ ଟଙ୍କା ଦେବା ପାଇଁ ଚାହେଁ, ସେ 5% ନିଅନ୍ତି ଏବଂ ବାକି 5% ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଦିଅନ୍ତି। କିନ୍ତୁ ଯେଉଁ ଜାଗାରେ ସେ ଫିଲ୍ କରନ୍ତି ଯେ ବହୁତ ଗୁଡ଼ିଏ ଅସୁବିଧା ହେବାର ସମ୍ଭାବନା ରହିଛି, ସେ ଜାଗାରେ ସୁନାର ବିସ୍କେଟ୍ ମଧ୍ୟ ନିଅନ୍ତି, ଯାହାକି ପାଖାପାଖି ଅଧ କିଲୋର ସୁନାର ବିସ୍କେଟ୍ ମଧ୍ୟ ତାଙ୍କ ଘରୁ ମିଳିଛି। ତେବେ ଦେଖିବାକୁ ବେଶ ଭୋଲା ଭାଲା ନିରୀହ ଭଳି ଦେଖାଯାଉଥିବା ବ୍ୟକ୍ତି ଜଣଙ୍କ ଘରୁ ବର୍ତ୍ତମାନ ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବାହାରିଲାଣି, ଯିଏ କୁହାଯାଉଛି ଡିଏ ଅର୍ଥାତ୍ ଆୟ ଅନୁସାରେ ବ୍ୟୟ ପାଖାପାଖି 800ରୁ ଅଧିକ ପ୍ରତିଶତ ବାହାରିଲାଣି, ଯାହାକି ଭିଜିଲାନ୍ସ ଇତିହାସର ସବୁଠୁ ରେକର୍ଡ, ଯେଉଁ ସମୟରେ କି ପାଖାପାଖି 3 କୋଟି 41 ଲକ୍ଷ ଟଙ୍କା ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା ମିଳିସାରିଲାଣି। ତେବେ ଯେହେତୁ ତଦନ୍ତ ବର୍ତ୍ତମାନ ଧୀରେ ଧୀରେ ଆଗଉଛି, ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେତିକି ଭିଜିଲାନ୍ସ ତଦନ୍ତ କରୁଛନ୍ତି ଏବଂ ଯେତିକି ତାଙ୍କୁ ରିମାଣ୍ଡ ଅବଧି ଭିତରେ ରଖିବେ, ତାର ନୂଆ ନୂଆ ତଥ୍ୟ ମଧ୍ୟ ପଦାକୁ ଆସିବେ। ଗୋଟେ କଥା କୁହାଯାଇପାରିବ, ଏ କୁବେର ଅଫିସର କାର୍ତ୍ତିକେଶ୍ୱରଙ୍କ ଘରୁ ଯେତିକି ଖୋଲତାଡ଼ ଚାଲିଛି, ସେତିକି ତଥ୍ୟ, ସେତିକି ପ୍ରମାଣ, ସେତିକି ଟଙ୍କା, ସେତିକି ସୁନା ବର୍ତ୍ତମାନ ସୁଦ୍ଧା ମିଳିବାରେ ଲାଗିଛି।
ଭୁବନେଶ୍ୱର ମହାନଗର ନିଗମ ପାଇଁ ବଛା ହେଲେ ଡେପ୍ୟୁଟି ମେୟର। ଏହି ପଦବୀ ପାଇଁ ଅନେକ ଆଶାୟୀ ଲବି ଚଳାଇଥିଲେ ବି ସମସ୍ତଙ୍କୁ ଚମକାଇ ଡେପ୍ୟୁଟି ମେୟର ହୋଇଛନ୍ତି 22 ନମ୍ବର ୱାର୍ଡର କର୍ପୋରେଟର ମଞ୍ଜୁଲତା କହଁର। ସେ ସମ୍ବଲପୁରର ବିଶ୍ୱବିଦ୍ୟାଳୟରୁ ପିଜି ପଢ଼ିଛନ୍ତି। ତେବେ 67 କର୍ପୋରେଟରଙ୍କ ଭିତରୁ 51 ଜଣ ବିଜେଡିର ଥିବାରୁ ଡେପ୍ୟୁଟି ମେୟର ହେବା ସୁନିଶ୍ଚିତ ଥିଲା। ତେଣୁ ଏହି ପଦବୀ ପାଇଁ ବିଜେଡିରୁ ନିର୍ବାଚିତ ଏକାଧିକ କର୍ପୋରେଟର ଆଶାୟୀ ଥିଲେ ଏବଂ ଲବି ବି ହେଉଥିଲା। ହେଲେ ଦଳ ମୁଖିଆ ମଞ୍ଜୁଲତା କହଁରଙ୍କ ଉପରେ ଭରସା କରିଛନ୍ତି ଆଉ ବିଜେପିର ମାତ୍ର 10 କର୍ପୋରେଟର ଥିବାରୁ ଦଳ ଡେପ୍ୟୁଟି ମେୟରର ପ୍ରାର୍ଥୀ ଦେଇନାହିଁ। କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀ ଗିରଫ ହୋଇଥିବାର ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦ୍ୱିତୀୟ ପତ୍ନୀଙ୍କ ଭଉଣୀ ଘରୁ 1 କୋଟି 41 ଲକ୍ଷରୁ ଅଧିକ ଟଙ୍କା ଭିଜିଲାନ୍ସର ଟିମ୍ ଜବତ କରିଥିଲା। ଦ୍ୱିତୀୟ ପତ୍ନୀ କଳ୍ପନା ପ୍ରଧାନଙ୍କ ଘରୁ 2 କୋଟି ଟଙ୍କା ମିଳିଥିଲା ଭିଜିଲାନ୍ସକୁ ଏବଂ ଏହାର ଭିତରେ ତାଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ବେଳେ ବର୍ତ୍ତମାନର ବଡ଼ ଅପଡେଟ୍, କାର୍ତ୍ତିକେଶ୍ୱର ରାଉଳଙ୍କ ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଛି। ଭଞ୍ଜନଗର କୋଟିପତି ସହକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱରଙ୍କର ଦ୍ୱିତୀୟ ପତ୍ନୀଙ୍କୁ ଗିରଫ କରାଯାଇଛି। ପୂର୍ବରୁ କଳ୍ପନା ପ୍ରଧାନ, ଶାଳୀ ଉର୍ବଶୀ ପ୍ରଧାନ ଏବଂ ପୁତୁରାଙ୍କୁ ଅଟକ ରଖି ଭିଜିଲାନ୍ସ ପଚରାଉଚରା କରୁଥିବା ବେଳେ ଏବେ ତାଙ୍କୁ ଗିରଫ କରାଯାଇଥିବାର ଅପଡେଟ୍ ରହିଛି। ଯନ୍ତ୍ରୀଙ୍କ ବେଆଇନ ସମ୍ପତ୍ତି ଲୁଚାଇବାରେ ସହଯୋଗ କରିଥିବାରୁ ତାଙ୍କୁ ଗିରଫ କରାଯାଇଛି। ବାଲେଶ୍ୱରରେ ଅନୁଷ୍ଠିତ ହେଉଛି ବସନ୍ତୀୟ ଦୁର୍ଗା ଉତ୍ସବ। ଆଜି ମହାଷ୍ଟମୀ ହୋଇଥିବା ବେଳେ ବେଶ୍ ଧୁମଧାମରେ ଏହି ପୂଜା କରାଯାଉଛି। ଷଷ୍ଠୀରେ ବେଲବରଣୀ କରି ମାଙ୍କୁ ଆବାହନ ପରେ ଦଶହରା ଦିନ ମାଙ୍କୁ ବିସର୍ଜନ ଦିଆଯିବ। ମା ବାସନ୍ତୀଙ୍କ ପୂଜା ସ୍ୱତନ୍ତ୍ର କିଛି ମଣ୍ଡପରେ ବାଲେଶ୍ୱରରେ ମହାସମାରୋହରେ କରାଯାଉଛି। ମହାଷ୍ଟମୀରେ ଶ୍ରଦ୍ଧାଳୁମାନେ ମାଙ୍କର ଆଶୀର୍ବାଦ ପାଇଁ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
ଆଜି ହେଉଛି ମା ବାସନ୍ତୀଙ୍କର ଅଷ୍ଟମୀ ପୂଜା। ବସନ୍ତ ଋତୁରେ ମା ଦୁର୍ଗାଙ୍କୁ ଆବାହନ କରିଥାନ୍ତି ଏହି ଦିନରେ। ଦୁର୍ଗା ପୂଜା ଭଳି ଷଷ୍ଠୀରୁ ବେଲବରଣ ପରେ ଦଶମୀ ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ଚାଲେ। ଆଜି ମହା ଅଷ୍ଟମୀ ପୂଜା ଚାଲିଛି। ଆପଣ ଦେଖୁଛନ୍ତି, ସମସ୍ତ ରୀତିନୀତିରେ ଏଠାରେ ପୂଜା ଚାଲିଛି ଏବଂ ଯେଭଳି ମେଢ଼ ହେଇଛି, ଦୁର୍ଗା ପୂଜାରେ ଆମେ ସମସ୍ତେ ଜାଣିଥାନ୍ତି ଦୁର୍ଗା ମେଢ଼ ଯେମିତି ହେଇଥାଏ, ମା ବାସନ୍ତୀଙ୍କ ମେଢ଼ ମଧ୍ୟ ସମାନ ସ୍ଥିତିରେ ହେଇଛି ଏବଂ ସମାନ ଭଳି ଦେଖାଯାଉଛି ଏବଂ ମାଙ୍କର ପୂଜା ମଧ୍ୟ ଚାଲିଛି। ତେବେ ଏଠି ନନା ଅଛନ୍ତି, ପୂଜକ ଅଛନ୍ତି, ପୂଜା ଚାଲିଛି। ନନା, ଆଜି ହେଉଛି ମାଙ୍କର ଅଷ୍ଟମୀ ପୂଜା, କେଉଁ ରୀତିନୀତିରେ ଚାଲିଛି ଏବଂ ସମସ୍ତେ ଦୁର୍ଗା ପୂଜା ଜାଣିଥାନ୍ତି, ବାସନ୍ତୀ ପୂଜା ଅଳ୍ପ କିଛିଟା ମଣ୍ଡପରେ, ନିର୍ଦ୍ଦିଷ୍ଟ ମଣ୍ଡପରେ ହିଁ ପୂଜା ପାଇଥାଏ ହେଇଥାଏ।
ବାସନ୍ତୀ ପୂଜାଟା ହେଲା, ରାମଚନ୍ଦ୍ର ଏଇ ପୂଜାଟାକୁ ଆରମ୍ଭ କରିଥିଲେ ରାବଣକୁ ନିଧନ ପାଇଁ, ମାଙ୍କୁ ଡାକିକି ଏ ବାସନ୍ତୀ ପୂଜା ଆରମ୍ଭ।
ଯେହେତୁ ଏଇଟା ସୁନଟରେ ହେଉଛି, ତ ସୁନଟରେ ଗୋଟେ ବିଭିନ୍ନ ସଂସ୍କୃତି ରୁହେ। ଆମେ ଜାଣିଥିବେ, ପାଖରେ ଭୁଜାଖିଆ ପୀର ଅଛନ୍ତି ଏବଂ ସୁନଟର ପ୍ରଥମର ଗୋଟେ ମୁଣ୍ଡରେ ଆମେ କନକ ଦୁର୍ଗାଙ୍କର ପୂଜା କରୁ ଏବଂ ସୁନଟ ଗାଁର ଆଉ ଗୋଟେ ମୁଣ୍ଡରେ ଆମେ ବାସନ୍ତୀ ପୂଜା କରୁ। ଏବଂ ଇଏ ଦୀର୍ଘ 52 ବର୍ଷର ପୂଜା ଆମର। 1970 ମସିହାରେ ଏହା ଆରମ୍ଭ ହୋଇଥିଲା ଏବଂ ଯେଉଁମାନେ ବି ଆରମ୍ଭ କରିଥିଲେ ସେମାନେ ପ୍ରାୟ ଆମ ଗହଣରେ ନାହାନ୍ତି। କିନ୍ତୁ ମା ଦୁର୍ଗାଙ୍କର ଯେଉଁ ରୀତିନୀତି, ପାଖାପାଖି ଆମ ପାଖାପାଖି ଅଞ୍ଚଳ ପ୍ରାୟ 10ରୁ 15ଟି ଗାଁରୁ ଆମ ପାଖକୁ ଡାଲା ଆସେ। ବହୁତ ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ଆସନ୍ତି ଏବଂ ଏଠାରେ ସେମାନଙ୍କ ଡଲା ଦିଅନ୍ତି, ମାନସିକ କରନ୍ତି, ବିଭିନ୍ନ ପ୍ରକାର ମାନସିକ ମଧ୍ୟ ଏଠି କରାଯାଏ।
ଆମେ ଆମ ଘରେ ବି ବାସନ୍ତିକ ପୂଜା କରୁ, ଦୁର୍ଗା ପୂଜା ବି ଆମର ହୁଏ। ଅଷ୍ଟମୀ ଡାଲା ସେଠି ବି ଦିଆଯାଏ, ଏଠି ବି ଦିଆଯାଏ ଏବଂ ଏଠି ଆମର ପ୍ରାୟ 500 ଡଲା ଏଠି ଆସେ କି 1000 ବି ଧରିପାରେ ଏବଂ ଆମର ଏ ଅଞ୍ଚଳର ଏ ପୂଜାଟିକୁ ଅତି ଧୁମଧାମରେ ପାଳନ କରାଯାଏ।
ଆଜି ପବିତ୍ର ଅଶୋକା ଅଷ୍ଟମୀ, ଗଡ଼ିବ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ରୁକୁଣା ରଥ। 2 ବର୍ଷ ପରେ ଭକ୍ତ ରୁକୁଣା ରଥ ଟାଣିବେ। ମହାପ୍ରଭୁ ଶ୍ରୀଲିଙ୍ଗରାଜ ଦୋଳଗୋବିନ୍ଦ ଏବଂ ଭଗ୍ନୀ ରୁକୁଣୀ ରଥରେ ବିରାଜିତ ହେବେ। ଜାତ ବିଧି ଓ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା ହେବା ପରେ ରଥରେ ସଖୀ ଖଞ୍ଜା ହେବ ଏବଂ ଘୋଡ଼ା ଯୋଚାଯିବ। ଏହାପରେ ରଥ ଦାଣ୍ଡରେ ମାଉସୀ ମା ଅଭିମୁଖେ ଗଡ଼ିବ ରୁକୁଣା ରଥ। ଅପରାହ୍ନ 3:30ରେ ରଥଟଣା ହେବ ବୋଲି ନୀତି ନିର୍ଘଣ୍ଟ ହୋଇଛି। ତେବେ ରଥ ଟଣା ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ଏବଂ 90 ଜଣ ପୋଲିସ ଅଧିକାରୀ ନିୟୋଜିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ସୌମ୍ୟ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୌମ୍ୟ, 3:30ରେ ରଥ ଟଣା ହେବା ନେଇ ନୀତି ନିର୍ଘଣ୍ଟ ରହିଛି। ସୁରକ୍ଷା ବ୍ୟବସ୍ଥା କୁହାଯାଉ ଏବଂ ନୀତି ପରମ୍ପରା ନେଇ ବର୍ତ୍ତମାନ କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି? ସୌମ୍ୟ, ଆପଣ ଶୁଣିପାରୁଛନ୍ତି?
ବର୍ତ୍ତମାନ ଆମେ ରୁକୁଣା ରଥ ପାଖରେ ଛିଡ଼ା ହେଇଛୁ। ଆପଣଙ୍କୁ ସେ ଚିତ୍ର ମଧ୍ୟ ମୁଁ ଦେଖାଇବି ଯେ ଆଉ ଅଳ୍ପ ସମୟ ମଧ୍ୟରେ ରୁକୁଣା ରଥ ଗଡ଼ିବ ଆଉ ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ କରୋନା ଆଉ ପାଚିରି ହୋଇକି ନାହିଁ। ଏଥରକ ନିଜେ ଭକ୍ତମାନେ ରୁକୁଣା ରଥକୁ ଟାଣିବେ।
କତା ରସି ମଧ୍ୟ ଆସି ପ୍ରସ୍ତୁତ ହୋଇସାରିଛି। ଆପଣଙ୍କୁ ଆମେ ରଥର ଚିତ୍ର ଦେଖାଉଛୁ। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କୁ ଅନୁରୋଧ କରିବି, ସେ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଇବେ। ଦେଖନ୍ତୁ, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି ପହଞ୍ଚିଛି ଏବଂ 20 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସଙ୍କୁ ବର୍ତ୍ତମାନ ଏଠି ନିୟୋଜିତ କରାଯାଇଛି। ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ କେଉଁଭଳି ଭାବରେ ରୁକୁଣା ରଥ ମହାପ୍ରଭୁ ଲିଙ୍ଗରାଜଙ୍କର ଗଡ଼ିବ, ମାଉସୀ ମା ମନ୍ଦିରରେ ପହଞ୍ଚିବ, ସେ ନେଇ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ମଧ୍ୟ ବର୍ତ୍ତମାନ ସମୟରେ କରାଯାଇଛି। ଏବଂ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ମହାପ୍ରଭୁ ନିଜେ ବିଜେ ହୋଇସାରିଛନ୍ତି। ମହାପ୍ରଭୁଙ୍କୁ ଦୋହଲି ଦୋହଲି, ହଲେଇ ହଲାଇ, ଚାମୁଟି ଚାମୁଟି, ଘଣ୍ଟି ଘଣ୍ଟା, ହୁଳହୁଳି ଦେଇ ସମସ୍ତେ ମହାପ୍ରଭୁଙ୍କୁ ଆଣିଲେ ଏବଂ ମହାପ୍ରଭୁ ବର୍ତ୍ତମାନ ରଥରେ ମଧ୍ୟ ବିଜେ ହୋଇସାରିଛନ୍ତି। ଆଉ ଅଳ୍ପ ସମୟ, ଅର୍ଥାତ୍ 3:30 ସମୟରେ ରଥ ଗଡ଼ିବା ନେଇ ବିଧିବଦ୍ଧ ଭାବରେ ନିର୍ଘଣ୍ଟ କରାଯାଇଛି ସମୟ। ସେହି ସମୟରେ ରଥ ଗଡ଼ା କାର୍ଯ୍ୟ ଆରମ୍ଭ ହେବ। ସମସ୍ତେ ରଥ ଭିଡ଼ିବେ। ହଜାର ହଜାର ଦର୍ଶକ ମଧ୍ୟ ଅଛନ୍ତି, ଭକ୍ତ ଅଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି। ସମସ୍ତେ ରଥ ଭିଡ଼ିବା ପାଇଁ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଛନ୍ତି। ଏବଂ ବାହାରେ ଦେଖନ୍ତୁ କୋଉଭଳି ଭାବରେ ଭାବବିହ୍ୱଳ ପରିସ୍ଥିତି। ସମସ୍ତେ ବର୍ତ୍ତମାନ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମସ୍ତେ ପ୍ରଭୁଙ୍କୁ ଯେଉଁ 2 ବର୍ଷ ହେଲା ଦେଖିପାରି ନଥିଲେ, ଯେହେତୁ ଭକ୍ତଙ୍କୁ ରଥ ଟାଣିବା ପାଇଁ ବାରଣ ଥିଲା, ତେଣୁ ସେମାନଙ୍କ ମନରେ ଗୋଟେ ଦୁଃଖ ଥିଲା। କିନ୍ତୁ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ରଥ ଭିଡ଼ିବା ପାଇଁ ସମସ୍ତେ ପ୍ରସ୍ତୁତ ହୋଇକି ଅଛନ୍ତି ଏବଂ ପୁଲିସ ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ହୋଇଛନ୍ତି। ଏବଂ ଯେଉଁ ସ୍କାଉଟ୍ ଗାଇଡର ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ପାଣି ଛିଞ୍ଚୁଛନ୍ତି। ପାଣି ଛିଞ୍ଚିବାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି, କେମିତି ପାଣି ଛିଞ୍ଚା ଚାଲିଛି। ଯେହେତୁ ଖରା ପ୍ରବଳ ହେଉଛି, ତେଣୁ ସମସ୍ତେ ବର୍ତ୍ତମାନ ସମୟରେ ସମସ୍ତେ କାମରେ ଲାଗିଛନ୍ତି। ମହାପ୍ରଭୁଙ୍କ ରଥଯାତ୍ରା କିଭଳି ଭାବରେ ସୁରୁଖୁରୁରେ ହେବ, ନୀତି ସମୟ ନୀତି ନିର୍ଦ୍ଦିଷ୍ଟ ନୀତି ଭିତରେ ହେବ, ନିୟମ ଭିତରେ ହେବ, ସେ ନେଇ ସେବାୟତମାନେ ମଧ୍ୟ ସମସ୍ତେ ବ୍ୟସ୍ତ ରହିଛନ୍ତି। ସମସ୍ତେ ପୂଜା କରୁଛନ୍ତି ଏବଂ ରଥର ଚାରିପଟେ ମହାପ୍ରଭୁଙ୍କୁ ବୁଲାଇବା ପରେ ମହାପ୍ରଭୁଙ୍କର ଯେଉଁ ରଥ ରହିଛି, ସେ ରଥର ଚାରି ଅଖକୁ ପୂଜା କରାଗଲା। ତାପରେ ମହାପ୍ରଭୁଙ୍କର ଚାରିପଟେ ରଥର ଥିବା ବାହୁକୁ ପୂଜା କରାଗଲା। ଏବେ ଦେଖୁଛନ୍ତି ଆପଣ, ଘୋଡ଼ା ଉଠିବ। ଘୋଡ଼ା ଉଠିବା ପରେ ମହାପ୍ରଭୁଙ୍କର ରଥରେ ଦଉଡ଼ି ଭିଡ଼ା ହେବ ଏବଂ ସେ ଯେଉଁ କତା ଦଉଡ଼ି ଅଛି, ସେ ଦଉଡ଼ିକୁ ମଧ୍ୟ ପୂଜା କରାଯିବ। ପୂଜା କରାଯିବା ପରେ ତାକୁ ଭିଡ଼ାଯିବ ଏବଂ ତାପରେ
କୁହାଯାଇପାରେ ସୌମ୍ୟ ଯେ ପ୍ରତ୍ୟେକଟି ନିୟମ ନୀତି ପରମ୍ପରା ଅନୁଯାୟୀ ଚାଲିଛି ଏବଂ ଯଥା ସମୟରେ ମଧ୍ୟ ନୀତି ନିର୍ଘଣ୍ଟ ଯାହା ହୋଇଥିଲା, ସେହି ହିସାବରେ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଧନ୍ୟବାଦ ଆଲୋଚନା ପାଇଁ।